ଚାକିରି କରାଇ ଦେବାକୁ କହି ଠକିଦେଲେ 2 କୋଟିରୁ ଅଧିକ ଟଙ୍କା। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ସୋର ଅଞ୍ଚଳରୁ। ରମେଶ ପାଢ଼ୀ ନାମକ ଜଣେ ବ୍ୟବସାୟୀ 2019 ମସିହାରୁ 50ରୁ ଅଧିକ ବ୍ୟକ୍ତିଙ୍କୁ ବ୍ୟାଙ୍କରେ ଚାକିରି କରାଇବାକୁ କହି ଟଙ୍କା ନେଇଥିଲେ। ଜଣଙ୍କ ପିଛା 3 ଲକ୍ଷ ଟଙ୍କା ଆଦାୟ କରି ସେମାନଙ୍କୁ ବଡ଼ ସରକାରୀ ଚାକିରି ଦେବା ଲୋଭ ଦେଖାଇଥିଲେ। ଖାଲି ଚାକିରି ନୁହେଁ, କାହାକୁ ପେଟ୍ରୋଲ ପମ୍ପ, କିରୋସିନ ଡିଲର ଏବଂ ମଦ କାଉଣ୍ଟର, ଜମି ଦେବାକୁ କହି ମଧ୍ୟ ଟଙ୍କା ଆଦାୟ କରିଥିଲେ। କେତେବେଳେ ନିଜକୁ ମୁଖ୍ୟ ଶାସନ ସଚିବଙ୍କ ସମ୍ପର୍କୀୟ ତ ପୁଣି କେତେବେଳେ ଜିଲ୍ଲାପାଳଙ୍କର ପାଖ ଲୋକ କହି ଫେକ୍ ଚିଠି ବି ଦେଖାଉଥିଲେ। ହାଇକୋର୍ଟର ଫେକ୍ ଅର୍ଡର ଦେଖାଇ ବିଶ୍ୱାସଭାଜନ ହେଉଥିଲେ। ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଅଭିଯୁକ୍ତ ରମେଶଙ୍କ ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ, ଆଉ ସେ ଠକିଛନ୍ତି 2 କୋଟି ଟଙ୍କା। ଏବେ ଅଭିଯୁକ୍ତକୁ ଗିରଫ କରି ପୋଲିସ ମାମଲାରେ ତଦନ୍ତ କରୁଛି।
ସାଙ୍ଗରେ ଆକ୍ସିସ୍ ବ୍ୟାଙ୍କରେ କାମ କରୁଥିଲେ। ଆମେ ଆକ୍ସିସ୍ ବ୍ୟାଙ୍କରେ କାମ କରୁଥିଲୁ। ସେଠି ସେମାନେ ଚାକିରି କରିଦେବା ପାଇଁ ଆମର ଯେଉଁ କୋଅପରେଟିଭ୍ ବ୍ୟାଙ୍କରେ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ପାଖାପାଖି ପିଲା ଅଛନ୍ତି, 60 ପାଖାପାଖି ପିଲା ଅଛନ୍ତି।
କେତେ ଜଣ ପିଲା?
ଏମିତି ଧୀରେ ଧୀରେ 22, 22 ପରେ 34, 34 ପରେ 60 ପାଖାପାଖି ହେଇଗଲେଣି।
କେତେ ଟଙ୍କା ଜଣକା ଦେଇଛନ୍ତି?
3ରୁ 4 ଲକ୍ଷ ଟଙ୍କା ଜଣକା ନେଇଛନ୍ତି ସବୁ। ସମସ୍ତଙ୍କ ପାଖରୁ ପଇସା ନେଲା ପରେ ବିଭିନ୍ନ ପ୍ରକାରର କୋର୍ଟ ଅର୍ଡ଼ର, ବିଭିନ୍ନ ପ୍ରକାରର କଲେକ୍ଟରରୁ ଚିଠି, ବିଭିନ୍ନ ପ୍ରକାରର କୋଅପରେସନ୍ ଡିପାର୍ଟମେଣ୍ଟରୁ ଚିଠି, କଲେକ୍ଟର ଅଫିସରୁ ଚିଠି, ଏସବୁ ନା ସବୁ ଫେକ୍ ସବୁ ଜିନିଷ।
ଏଟା ସବୁ କଣ ଅରିଜିନାଲ ନା ଫେକ୍?
ଆମକୁ କହିଥିଲା ବିୟର ବାର ମଦ ଦୋକାନ କରେଇଦେବ ବୋଲିକି।
କିଏ ସେ, କଣ ତାଙ୍କ ଘର ଥିଲା?
ରମେଶ ଚନ୍ଦ୍ର ପାଢ଼ୀ।
କୋଉଠି ତାଙ୍କ ଘର?
ତା ଘର ଦଇପୁର।
ହଁ, କଣ ହେଲା ତାର?
ସେ କହିଲା ଆମକୁ କରେଇଦେବ, ଏତିକି ଟଙ୍କା ଦିଅ।
କେତେ?
37 ଲକ୍ଷ ଟଙ୍କା ପ୍ରଥମେ କହିଥିଲା। 37 ଲକ୍ଷ ଟଙ୍କାର 2ଟା ମୁଁ କରେଇଦେମି। ତାପରେ ଦେଖିଲା ବେଳକୁ ପଇସା ପୁଣି ପଇସା ନେଲା, ବେଶୀ ବେଶୀ କରିକି ପଇସା ନେଲା। ଆଜି ଏଇଟା ଲାଗିବ, ସେଇଟା ଲାଗିବ, ଆମକୁ ଡରେଇକି ଧମକେଇକି କାହାକୁ ଜଣେଇବନି, କିଛି କରିବନି। ଆମେ ଚାହୁଁଛୁ ଆମେ କିଛି ପଇସା ପାଉ। ଆମେ ତ ଜାଗା ବାଡ଼ି ବିକି ବିକା ଦେଇକି ଆମେ ଇଏ ହେଇଯାଇଛେ।
ଏବେ ତ ତାକୁ ପୋଲିସ ଗିରଫ କରିକି, ଏବେ ତ ତାକୁ ପୋଲିସ ଗିରଫ କରିଛି।
ଆମକୁ କିଛି ଦିଅନ୍ତୁ, ଆମକୁ କିଛି ହେଲ୍ପ କରନ୍ତୁ, ଆମେ ଯେମିତି କିଛି ପାଇବା। ଆମେ କ'ଣ କରିବା?
ସିଏ ଏବେ କୋଉଠି ଅଛି? ସିଏ?
ଏଇ ଯେଉଁ ଲୋକ ତାଙ୍କର ଯେଉଁ 2 ଜଣ ଆକ୍ୟୁଜ୍ ଥିଲେ, ତା ଦେହରୁ ଯିଏ ଆଉ ଜଣେ ଆକ୍ୟୁଜ୍ ଯିଏ, ସିଏ ମେନ୍ ଆକ୍ୟୁଜ୍ ଯିଏ, ସିଏ ତାର ନିଜର ସମ୍ପର୍କୀୟ ଅଛନ୍ତି ସେକ୍ରେଟେରିଏଟ୍ରେ, ଚିଫ୍ ସେକ୍ରେଟାରୀ ସେତେବେଳର ଯିଏ ଥିଲେ, ତାଙ୍କ ନାଁ ନେଇ ଇଭିନ୍ ସେକ୍ରେଟେରିଏଟ୍ର କିଛି ଷ୍ଟାଫ୍ମାନଙ୍କୁ ନିଜର ଚିହ୍ନା ପରିଚିତ ଜଣେଇ ତାକୁ ସେକ୍ରେଟାରୀ ଭିତରକୁ ଇନ୍ କରେଇ କି ଦେଖନ୍ତୁ, ତମର ଏଇ ଯେଉଁ ହାଇକୋର୍ଟର ରିଟ୍ର ଅର୍ଡ଼ର ଟେବୁଲ୍ ଉପରେ ଅଛି, ତମର ବହୁତ ଶୀଘ୍ର ହେଇଯିବ, ଏମିତି ଆସିଓର କରି କରି ତାଙ୍କୁ ଯେତେବେଳେ 19ରୁ ନେଇ ନେଇ ତାଙ୍କୁ ଯେତେବେଳେ 23 ମସିହା ପର୍ଯ୍ୟନ୍ତ ମିଳିଲାନି, ସେ ପିଲାମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ ଆସିକି ସେ ଆକ୍ୟୁଜ୍ ମାନଙ୍କୁ କି ଆମ ପଇସା ବ୍ୟାକ୍ କରିଦିଅ ଯଦି ଆମ ଚାକିରି ହେଉନି। ସେ ତଥାପି ତାଙ୍କୁ ଆସିଓର କରିଥିଲେ କି ଚାକିରି ହେଇଯିବ। ଆଉ କିଛି ପିଲା ଯେଉଁମାନେ ବେଶୀ ଆକ୍ଟିଭ ଥିଲେ ତା ଏଗେନଷ୍ଟରେ, ସେମାନଙ୍କୁ କିଛି ପଇସା ଦେଇ କମ୍ପ୍ରମାଇଜ କରିଦେଇଥିଲା।
ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ନିରଞ୍ଜନ, ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ପାସ୍, କିନ୍ତୁ ଠକିବାର କଳା ଭଲ ଭାବରେ ଜଣା ଏ ବ୍ୟକ୍ତି ଜଣଙ୍କୁ ଏବଂ ସେଇଥିପାଇଁ 2 କୋଟି ଟଙ୍କା ଠକିଛନ୍ତି। ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି। ସୂଚନା କ'ଣ ଦେବେ?
ଦେଖନ୍ତୁ ରଶ୍ମି, ଏଇ ଯୋଉ ଚାକିରି, କାହାକୁ ବ୍ୟାଙ୍କରେ ଚାକିରି, କାହାକୁ ମଦ କାଉଣ୍ଟର, କାହାକୁ ଜମି, ଏମିତିକି ଏଇଭଳିଆ କହି ପାଖାପାଖି ଜଣେ ପଞ୍ଚମ ଶ୍ରେଣୀ ଯୋଗ୍ୟତା ଥିବା ଜଣେ ବ୍ୟକ୍ତି 2 କୋଟି 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଏ ହେଉଛନ୍ତି ଆପଣଙ୍କ ମାଣତ୍ରୀ ପଞ୍ଚାୟତର, ଯୋଉ ସୋର ଥାନା ମାଣତ୍ରୀ ପଞ୍ଚାୟତର, ସେ ହେଉଛନ୍ତି ରମେଶ ପାଢ଼ୀ, ଯିଏକି ଜଣେ ବର୍ତ୍ତମାନ ଜଣାଶୁଣା ଠକ ଭାବେ ପରିଚିତ। 2019 ମସିହାରେ ଏକ ଫଲ୍ସ ନୋଟିଫିକେସନ ଦେଖାଇ ପାଖାପାଖି 54 ଜଣ ଯୁବକଙ୍କ ଠାରୁ ପାଖାପାଖି 62 ଲକ୍ଷ, 54 ଜଣଙ୍କ ପାଖରୁ ପାଖାପାଖି 62 ଲକ୍ଷ ଟଙ୍କା ଲୁଟ୍ କରିଥିବା ସେ ନିଜ ମୁହଁରେ ସ୍ୱୀକାର କରିଛନ୍ତି, ପୋଲିସ ପାଖରେ ସ୍ୱୀକାର କରିଛନ୍ତି। ଏବେ ସୁଦ୍ଧା ଯୋଉ ବ୍ୟାଙ୍କରେ ଚାକିରି କରିଥିବା ନେଇ 22 ଜଣ ରିପୋର୍ଟ କରିଛନ୍ତି ଥାନାରେ।
ବିଭିନ୍ନ ପ୍ରକାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲେ ଏବଂ 2 କୋଟିରୁ ଅଧିକ ଟଙ୍କା ଠକିଛନ୍ତି।
ଏହା ସହିତ।
ଶେଷରେ ପୋଲିସ ହାତରେ ଧରାପଡ଼ିବା ପରେ ବର୍ତ୍ତମାନ ଗୁମର ଖୋଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।